ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋସ୍ନା ଆମର ଏଡ଼ିଟିଂରେ ବ୍ୟସ୍ତ। କ'ଣ ଜ୍ୟୋସ୍ନା ମ୍ୟାଡ଼ାମ୍? ଓ, ହାତଟା ଯୋଡ଼ି ଦେବାର ଅଛି ମନ୍ତ୍ରୀଙ୍କ ଭଳିଆ। କ'ଣ କରୁଥିଲ?
କାମ କରୁଛି ଆଉ ଟିକେ ଟିକେ ଆଉ।
ହଉ, ଆମ ଜ୍ୟୋସ୍ନା ମ୍ୟାଡ଼ାମ୍ ଦେଖିଲେ, ତିନିଟା ସେଟଅପ୍ ଧରିକି ବସିଛନ୍ତି, ମାନେ ତିନିଟା ମନିଟର, ଗୋଟେ ସିଙ୍ଗଲ ସେଟଅପ୍।
ତମେ ତ କୋଶ୍ଚିନ୍ ପଚାରିବ।
ଟିକେ ଦେଖେଇଦେବା ଦର୍ଶକଙ୍କୁ ତମର। ଇଏ ହେଲା ଆମର ଜ୍ୟୋସ୍ନା ମ୍ୟାଡ଼ାମଙ୍କ ସେଟଅପ୍। ଜ୍ୟୋସ୍ନା ମ୍ୟାଡ଼ାମ୍ ବସିକି ଏଡ଼ିଟ୍ କରୁଛନ୍ତି, ଏଡ଼ିଟର ମହାଶୟା। ହଉ।
ପଖାଳ ଖାଉଛି। ପଖାଳ ଖାଉଛି।
ୟୁଟ୍ୟୁବ୍ ଭିଡ଼ିଓ ବନାଉଛ? ନିଜ ଭିଡ଼ିଓ କିନ୍ତୁ ଆମେ ଛଡ଼ା ହେଉଛି ବିନା ଏଡ଼ିଟିଂରେ।
ମୋବାଇଲରେ ଥାଉଛି।
ନା, ଶାସ୍ତ୍ର ଅଛି ନା, ଶାସ୍ତ୍ର ଅଛି। କ'ଣ କହିଲ?
କଣ କେଉଟ ଧରେ ମାଛ ଖାଏ କଙ୍କଡ଼ା।
ସମୟ ନାହିଁ, ନିଜ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ସମୟ ନାହିଁ। ଆଉ ଜ୍ୟୋସ୍ନା ମ୍ୟାଡ଼ାମ୍,
ଆଜ୍ଞା।
ପାଞ୍ଚଟା ପ୍ରଶ୍ନ।
ପଚାରନ୍ତୁ, ଯଦି ଜାଣିଥିବି ତାହେଲେ ଦେବି, ନ ଜାଣିଥିବି ଯଦି?
ଆଜି ସବୁ ଟ୍ରିକି ପ୍ରଶ୍ନ, ପାଞ୍ଚଟା ପ୍ରଶ୍ନ, ଅଲଗା ଅଲଗା ପ୍ରଜାତିର ଟ୍ରିକି ପ୍ରଶ୍ନ ଟିକେ ରହିବ। ଆଉ ହଉ, ରେଡ଼ି? ହଉ, ପ୍ରଥମ ପ୍ରଶ୍ନ, ଯଦି ବାଟରେ ତୁମକୁ 100 ଟଙ୍କା ହଉ, 500 ଟଙ୍କା ହଉ, 1000 ଟଙ୍କା ହଉ କି ଲକ୍ଷେ ଟଙ୍କା ହଉ ମିଳିଲା, କ'ଣ କରିବ?
ବାଟରେ?
ବାଟରେ ଯାଉଛ, ହଠାତ୍ ମିଳିଲା।
ବାଟରେ ତ ମିଳିବାର ପ୍ରଶ୍ନ ଉଠୁନି, କାହିଁକିନା ଆଜିକାଲି ଲୋକମାନେ ଏତେ ଜମା କିଏ ବୋକା ନାହାନ୍ତି। ଯଦି ମିଳିଲା, ନେଇକି ମନ୍ଦିର।
ମନ୍ଦିରରେ? ଲକ୍ଷେ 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 ଟଙ୍କା ମିଳିଲେ?
କାହା ପଇସା ମିଳିଛି? ପୋଲିସରେ ଦେଇଦେବି, କାହା ପଇସା
ଏ ହେ, ତମର ବୁଦ୍ଧି ନାହିଁ। ଲକ୍ଷେ ଟଙ୍କା ମିଳୁଛି ଯଦି ସିଧା ନେଇକି ବ୍ୟାଙ୍କକୁ ଯିବ, ଫିକ୍ସ ମାରିବ।
କାହା ପଇସା ନେଇକି ମୁଁ କାହିଁ ଇଏ କରିବି?
ସଚୋଟ ଲୋକ। ହଉ।
ସତରେ ଚାଲିବ ନା।
ହଉ, ଅଡ଼ିଏନ୍ସ କହିବେ। ଆଉ ତାପରେ ଦ୍ୱିତୀୟ ପ୍ରଶ୍ନ ପଚାରିବି।
ଆଜ୍ଞା।
ଦ୍ୱିତୀୟ ପ୍ରଶ୍ନ ହେଲା, ତମେ ପରୀକ୍ଷାରେ ବସିଛ, ହଠାତ୍ କରେଣ୍ଟ ଚାଲିଗଲା, ତମେ କ'ଣ କରିବ?
ପରୀକ୍ଷାରେ ଯଦି କରେଣ୍ଟ ଚାଲିଯିବ, ଝରକା ଖୋଲା ଥିବ।
ପ୍ରେଜେଣ୍ଟ ଅଫ୍ ମାଇଣ୍ଡ ବହୁତ ଭଲ ଅଛି ନାଇଁ? ଯେ ରାତିରେ ହେଇଥିବ?
ରାତିରେ ତ କୋଉଠି ଗୋଟେ ପରୀକ୍ଷା କେଉଁଠି ହୁଏନି। ସ୍କୁଲ ହଉ, କଲେଜ ହଉ କି ଯେକୌଣସି ବଡ଼ ବଡ଼ ଇଣ୍ଟରଭ୍ୟୁ ହଉ, ଯାହା ବି ହଉ, ସେମାନେ କ'ଣ ରାତିରେ ଡାକିବେ କି?
ଠିକ୍ କଥା। ଆଉ ତୃତୀୟ ପ୍ରଶ୍ନ, ତୁମର ଗୋଟେ ଭଲ ସାଙ୍ଗ ଯିଏକି ଦୁଃଖରେ ଅଛି, ତମେ ଜାଣିପାରୁଛ, କିନ୍ତୁ ସେ ତାର କାରଣଟା ତମକୁ କହୁନାହିଁ, ତାହେଲେ ତୁମେ କ'ଣ କରିବ?
ମୋର ତ ସବୁ ସାଙ୍ଗ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି।
ଆରେ ନାଇଁ, ମାନେ ଗୋଟେ ପ୍ରଶ୍ନ ପଚାରିଲି, ତମେ ଯାଇଛ, ତମ ଗୋଟେ ସାଙ୍ଗ ଦେଖା ହେଲା, ତା ମୁହଁରେ ତମେ ଦେଖୁଛ ସେ ଦୁଃଖରେ ଅଛି, କିନ୍ତୁ ସେ ତା କାରଣଟା କହୁନି କାହିଁକି ଦୁଃଖରେ ଅଛି।
ତ କ'ଣ କରିବି ସେଠି?
ହଁ, ସେ ସିଚୁଏସନରେ କ'ଣ କରିବ?
କହୁନି ମାନେ ତ ସେ ମୋତେ କହିବନି, କିନ୍ତୁ ହୁଏତ ତା ଦୁଃଖଟା ମୁଁ କାହା ଦ୍ୱାରା ଜାଣିବାକୁ ଚେଷ୍ଟା କରିବି। ଯଦି ଜାଣିଲି, ତାହେଲେ ମୋର ଯେତିକି ସମ୍ଭବ ମୁଁ ତାକୁ ସାହାଯ୍ୟ କରିବି ଆଉ।
ଦର୍ଶକ ବନ୍ଧୁ, ଆମ ଜ୍ୟୋସ୍ନା ମ୍ୟାଡ଼ାମଙ୍କ ଉତ୍ତର ଗୁଡ଼ାକ କେମିତି ଲାଗୁଛି, କ'ଣ କରିବେ?
କମେଣ୍ଟ କରି କହିବେ।
କମେଣ୍ଟ କରିକି କହିବେ।
ଭଲ ଲାଗିଲେ କହିବେ, ଖରାପ ଲାଗିଲେ ବି କହିବେ।
ଆଉ ବି ଯଦି ଆପଣଙ୍କ ପାଖରେ କିଛି
କୋଶ୍ଚିନ୍ ଅଛି, ତାହେଲେ ଲେଖିକିରି ପଠେଇବେ।
ଲେଖିକି ପଠେଇବେ।
ଏକା କଥା ନୁହଁ, ଯୋଉ କମେଣ୍ଟଟାକୁ ବି କରୁଛନ୍ତି ଲୋକ, ତାକୁ ଲେଖୁନାହାନ୍ତି, କଣ ମନକୁ ନେଇ ହେଇଯାଉଛି? ତମେ ହସୁଛ, ଲେଖିବା କଥା କହିଲା ବେଳକୁ ତମେ ହସୁଛ।
ଆଉ ସବୁଠାରୁ ମୂଲ୍ୟବାନ କଥା ହେଲା, ଯଦି ପାରୁଛନ୍ତି ସବସ୍କ୍ରାଇବ୍ ବଟନଟା ଟିକେ କ୍ଲିକ୍ ଆଉ ଲାଇକ୍, ସେୟାର
କରିଦିଅନ୍ତୁ। କରିଦିଅନ୍ତୁ, ବହୁତ ଖୁସି ହେବୁ।
ହଉ, ଏବେ ନେକ୍ସଟ ପ୍ରଶ୍ନକୁ ଯିବା।
କେତେ ନମ୍ବର କୋଶ୍ଚିନ୍?
ଏବେ 4 ନମ୍ବର ପ୍ରଶ୍ନ। ଏମିତି ସେ ଜିନିଷ କ'ଣ ଯିଏ ମିନିଟରେ ଆସେ ଥରେ, ହେଲା, ମୁମେଣ୍ଟରେ ଆସେ ଦୁଇଥର, କିନ୍ତୁ ଇୟରରେ ଜମା ଆସେନି?
ମିନିଟ୍ରେ ଆସେ ଥରେ।
ଥରେ। ହୁଁ। ମୁମେଣ୍ଟରେ ଆସେ ଦୁଇଥର।
ଦୁଇଥର।
କିନ୍ତୁ ଇୟରରେ ଜମା ଆସେନି।
କଣ ସେମିତି?
ଭାବ। ଜାଣିନ?
କଣ?
ଏଇ କୋଶ୍ଚିନ୍ଟା ଦର୍ଶକମାନଙ୍କ ପାଇଁ ଛାଡ଼ିଦେବା, ଦର୍ଶକମାନେ ତା ଉତ୍ତର ଦେବେ।
ଦର୍ଶକମାନେ ଜାଣିନଥିବେ। ତମେ କହିବ?
ନହେଲେ ମୁଁ କହିଦେଉଛି, ଏବେ କହିଦେଉଛି। ଦର୍ଶକମାନେ ଟେଷ୍ଟ କରିନେବେ ତାଙ୍କ ଉତ୍ତର ଠିକ୍ ଅଛି ନା ଭୁଲ ଅଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏ ଭିଡ଼ିଓ ସରିବା ପର୍ଯ୍ୟନ୍ତ ଆପଣ ଚିନ୍ତା କରନ୍ତୁ ଏ ପ୍ରଶ୍ନର ଉତ୍ତରଟା କ'ଣ। ଶେଷକୁ ଆମେ ଏ ପ୍ରଶ୍ନର ଉତ୍ତରଟି କହିଦେବୁ।
ଏଇଟା 4 ନମ୍ବର କୋଶ୍ଚିନ୍ ଥିଲା ତ?
ହୁଁ, ଆଉ ଗୋଟେ କୋଶ୍ଚିନ୍ ପରେ ଉତ୍ତର କୁହାହେବ। ଏବେ ତମକୁ ଶେଷ ପ୍ରଶ୍ନ।
ମୁଁ କହିଦେଲେ ଚଳିବ? ଯଦି ଭାବୁଥିବି ମନେ ପଡ଼ିଲେ କହିବି।
ହୁଁ, ଏବେ ଶେଷ ପ୍ରଶ୍ନ, ଟଙ୍କା ସମୟ ମଧ୍ୟରୁ କେଉଁଟା ଅଧିକ ଜରୁରୀ ଓ କାହିଁକି?
ଟଙ୍କା
ଏବଂ ସମୟ ମଧ୍ୟରେ କେଉଁଟା ଅଧିକ ଜରୁରୀ?
ଟଙ୍କା ଆଉ ସମୟ ଭିତରେ କୋଉଟା ଜରୁରୀ?
ହୁଁ।
ସମୟ।
ସତ କଥା। ଟଙ୍କା ଆଉ ସମୟ ଭିତରେ ସବୁଠୁ ଅଧିକ ଜରୁରୀ ହେଉଛି ସମୟ। କିନ୍ତୁ ଆମେମାନେ
ସମୟକୁ
ସମୟକୁ ୱେଷ୍ଟ କରୁଛେ ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ। କ'ଣ କରିବା? ହଉ, ତମେ ପାଞ୍ଚଟା ପ୍ରଶ୍ନର ଉତ୍ତର ଦେଇସାରିଲ।
ନାଇଁ, ଚାରିଟା ଦେଇଛି, ଆଉ ଗୋଟେ ବାକି ଅଛି। ତମେ ଦବ, ନହେଲେ ଦର୍ଶକମାନେ ଦେବେ।
ଦର୍ଶକ ବନ୍ଧୁ, ଜ୍ୟୋତ୍ସ୍ନାଙ୍କ ପ୍ରଶ୍ନ ଉତ୍ତର କେମିତି ସବୁ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଅଛି,
ତାହେଲେ କମେଣ୍ଟ କରି ଲେଖନ୍ତୁ।
ଆଉ 4 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଏମ୍।
ଏ।
ମିନିଟ୍ରେ ଥରେ ଆସେ, ମୁମେଣ୍ଟରେ ଦୁଇଥର ଆସେ, ଇୟରରେ ଜମା ଆସେ ନା। ମାନେ ଇଂଲିଶ ସ୍ପେଲିଂ ମିନିଟ୍ ଲେଖିଲେ ଥରେ ଆସେ, ମୁମେଣ୍ଟ ଇଂଲିଶ ସ୍ପେଲିଂ ମୁମେଣ୍ଟ ଲେଖିଲେ ଦୁଇଥର ଆସେ, ଇୟରରେ ଜମା ଆସେ ନାହିଁ। ହଉ, ବର୍ତ୍ତମାନ ପାଇଁ ଆଜି ପାଇଁ ଏତିକି। ନମସ୍ତେ,